12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ଦଳିତ ଆଦିବାସୀ ସଂଗଠନ ପକ୍ଷରୁ ବନ୍ଦ ଡାକରା। ସଂରକ୍ଷଣରେ କ୍ରିମି ଲେୟାର ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ସକାଳୁ ରାସ୍ତାରୋକ, ପିକେଟିଂ। ଟଳିଲା ଆଳୁ ସଙ୍କଟ, ଆସିଲା ବେଙ୍ଗଲ ଆଳୁ। ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ବାହାରିଛି ଆଳୁ ଟ୍ରକ୍। ବ୍ୟବସାୟୀଙ୍କ ଦାବି ମାନିଲେ ମମତା ସରକାର। ସପ୍ତାହେ ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ରପ୍ତାନୀ ପାଇଁ ଦେଲେ ଅନୁମତି। ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ଆଜି ଭରିବେ ନାମାଙ୍କନ। ଖୁସି ବ୍ୟକ୍ତ କରି ମମତା କହିଲେ, ଓଡ଼ିଶାର ବିକାଶ ସହ ମୋ ଜିଲ୍ଲାର ବିକାଶ ପାଇଁ ଗୁରୁତ୍ୱ ଦେବି। ପ୍ରାର୍ଥୀ କରିଥିବାରୁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଝାଡ଼ଖଣ୍ଡ ରାଞ୍ଚିରୁ ଆଉ 5 ସିମ୍ ବକ୍ସ ସହ 200ରୁ ଅଧିକ ସିମ୍ ଜବତ କଲା ପୋଲିସ। 6 ମାସ ହେଲା ଇନଷ୍ଟଲ ହୋଇଥିଲା। ହୁଣ୍ଡି ଓ କୋଡ୍ ୱାର୍ଡରେ ଅସାଧୁ ଓ ରାଜମଣ୍ଡଳ କରୁଥିଲେ କାରବାର। ଆହୁରି ଲୋକ ସମ୍ପୃକ୍ତ ଥିବାର ସନ୍ଦେହ ବଢ଼ିଲା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା, 4 ଘଣ୍ଟା ସର୍ବସାଧାରଣ ଦର୍ଶନ କଟକଣା।